ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆଜିର ପ୍ରଥମ ଅପଡେଟ୍ ରହିଛି, ଦୋଷ କରୁଛି ସିବିଏସ୍ଇ, ଦଣ୍ଡ ପାଉଛନ୍ତି ଛାତ୍ରଛାତ୍ରୀ। ସିବିଏସ୍ଇର ଭୁଲ ହେଲେ ଦଣ୍ଡ ପାଉଛନ୍ତି ଛାତ୍ରଛାତ୍ରୀ। ସଠିକ୍ ଉତ୍ତର ଲେଖିଲେ ବି ମିଳୁଛି 0 ମାର୍କ। ସିବିଏସ୍ଇ 10ମ ଶ୍ରେଣୀ ଟର୍ମ 1 ଓଡ଼ିଆ ପରୀକ୍ଷାରେ ଦେଖିବାକୁ ମିଳିଛି ଏମିତି ଗୁରୁତର ତ୍ରୁଟି। 4 ନମ୍ବର ପ୍ରଶ୍ନ ରହିଛି, ଗାନ୍ଧିଜୀ ଏବଂ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ସ୍ୱାଧୀନତା ସଂଗ୍ରାମ ଭିତରେ କି ପାର୍ଥକ୍ୟ ଥିଲା? ଏହାର ଉତ୍ତର ହେଉଛି ନିରସ୍ତ୍ର ସତ୍ୟାଗ୍ରହ ସଂଗ୍ରାମ ଏବଂ ସଶସ୍ତ୍ର ସଂଗ୍ରାମ। କିନ୍ତୁ ସିବିଏସ୍ଇ ଦେଇଥିବା ଉତ୍ତରପତ୍ରରେ ରହିଛି ପାରମ୍ପରିକ ସଂଗ୍ରାମ ଏବଂ ଅତ୍ୟାଧୁନିକ ସଂଗ୍ରାମ, ଯାହା ସମ୍ପୂର୍ଣ୍ଣ ଭୁଲ। କେବଳ 4 ନମ୍ବର ନୁହେଁ, 28, 29, 30, 31 ଭଳି ମୋଟ 17ଟି ପ୍ରଶ୍ନର ଉତ୍ତରପତ୍ର ଭୁଲ ଦେଇଛି ସିବିଏସ୍ଇ। ଫଳରେ ସଠିକ୍ ଉତ୍ତର ଲେଖି ମଧ୍ୟ ନମ୍ବର ପାଇନାହାନ୍ତି ଛାତ୍ରଛାତ୍ରୀ। ଉତ୍ତରପତ୍ର ଭୁଲ ପାଇଁ ଛାତ୍ରଛାତ୍ରୀମାନେ ଏବେ ମାନସିକ ଭାବରେ ଘୋର ଆଘାତ ପାଇଛନ୍ତି। ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ଏଭଳି ମନମାନି ପାଇଁ ଏବେ ଚିନ୍ତାରେ ଅଭିଭାବକ। ଘଟଣା ସମ୍ପର୍କରେ ପ୍ରଥମେ ସ୍କୁଲ ଏବଂ ପରେ ସିବିଏସ୍ଇ ଆଞ୍ଚଳିକ ମୁଖ୍ୟଙ୍କୁ ଜଣାଇଥିଲେ ବି ଏବେ ଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ମୂଲ୍ୟାଙ୍କନରେ ହୋଇଥିବା ତ୍ରୁଟିକୁ ତୁରନ୍ତ ସଂଶୋଧନ କରି ସିବିଏସ୍ଇ ପୁଣି ପରୀକ୍ଷାଫଳ ପ୍ରକାଶ କରୁ, ନଚେତ୍ ଗ୍ରେସ୍ ମାର୍କ ଦେଇ ସବୁ ପିଲାଙ୍କର ପରୀକ୍ଷା ଫଳ ଆଉଥରେ ପ୍ରକାଶ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। କେବଳ ଟର୍ମ 1 ପରୀକ୍ଷା ନୁହେଁ, ଏମିତି ଅନେକ ଥର ସିବିଏସ୍ଇ ମନମାନିର ଶିକାର ହୋଇଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ଇଂଲିଶ ପ୍ରଶ୍ନପତ୍ରରେ ମଧ୍ୟ ତ୍ରୁଟି ଦେଖିବାକୁ ମିଳିଥିଲା। ଏନେଇ ଅଭିଭାବକମାନେ ତୀବ୍ର ବିରୋଧ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ଗ୍ରେସ୍ ମାର୍କ ମିଳିଥିଲା। ତ୍ରୁଟି ସମ୍ପର୍କରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। ପୂର୍ଣ୍ଣ ଅପଡେଟ୍ ରହିଛି, ଚିନ୍ତା ବଢ଼ାଇଲା କରୋନାର ନୂଆ ଭାରିଆଣ୍ଟ, ଚେତାବନୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2 ବର୍ଷରୁ ଅଧିକ ସମୟ ଧରି ବିଶ୍ୱରେ କରୋନା ଆତଙ୍କ ଜାରି ରହିଛି। ଅନେକ ସ୍ଥାନରେ ତୃତୀୟ ଲହର ତାଣ୍ଡବ ଖେଳାଇଛି। ଏହା ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନୂଆ ଭାରିଆଣ୍ଟ ନେଇ ଚେତାବନୀ ଦେଇଛି। ଡେଲ୍ଟା ଏବଂ ଓମିକ୍ରନ୍ ମିଶି ଡେଲ୍ଟାକ୍ରନ୍ ଭାରିଆଣ୍ଟ ତିଆରି ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। WHO ରିପୋର୍ଟରେ କୁହାଯାଇଛି ଯେ ଫ୍ରାନ୍ସ, ନେଦରଲ୍ୟାଣ୍ଡ ଏବଂ ଡେନମାର୍କରେ ଡେଲ୍ଟାକ୍ରନ୍ ମାମଲା ସାମ୍ନାକୁ ଆସିଛି। ଏହା କରୋନାର ଏକ ଘାତକ ଭାରିଆଣ୍ଟ ଅଟେ। ଏଥିରେ ଲୋକେ ଗୁରୁତର ସମସ୍ୟାର ସାମ୍ନା କରୁଛନ୍ତି। ଏହାର ସଂକ୍ରମଣ ବେଗ କମ୍ ହେଲେ ବି ଖାମଖିଆଲି ହେବା କଥା ନୁହେଁ। କାଲିଫର୍ଣ୍ଣିଆ ଲ୍ୟାବ୍ ହେଲିକ୍ସରେ ଆମେରିକୀୟ ଗବେଷକ କହିଛନ୍ତି ଯେ ସେ 29,000ରୁ ଅଧିକ ପଜିଟିଭ୍ ନମୁନା ପରୀକ୍ଷଣ କରିଛନ୍ତି। ଅଧିକାଂଶଙ୍କ ଠାରେ ନୂଆ ଭାରିଆଣ୍ଟ ଠାବ ହୋଇଥିଲା, ଯାହା ଡେଲ୍ଟା ଏବଂ ଓମିକ୍ରନ୍ଠୁ ସୃଷ୍ଟି ହୋଇଛି। ଅନେକଙ୍କର ଦୁଇଟି ଭାରିଆଣ୍ଟ ଦେଖିବାକୁ ମିଳିଛି। ଫ୍ରାନ୍ସ ବୈଜ୍ଞାନିକ ଫିଲିପ୍ କୋଲସନ୍ କହିଛନ୍ତି ଯେ କିଛି ଦେଶରେ SARS-CoV-2 ମଧ୍ୟରେ ନୂଆ ଭାରିଆଣ୍ଟ ମିଳିଛି। ଦୁଇଟି ଭାରିଆଣ୍ଟ ମିଶି ନୂଆ ଭାରିଆଣ୍ଟ ତିଆରି କରିଛନ୍ତି। ଏହା ଶରୀରରେ ଗୁରୁତର ସମସ୍ୟା ସୃଷ୍ଟି କରିପାରେ। ଏହା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏହା ପୂର୍ବରୁ ବୈଜ୍ଞାନିକମାନେ ଦାବି କରିଥିଲେ ଯେ ଡେଲ୍ଟାକ୍ରନ୍ ମାମଲା ଦୁର୍ଲଭ, ଏହାର କୌଣସି ପ୍ରମାଣ ନାହିଁ। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନୂଆ ଦାବି ପରେ ଗବେଷକମାନେ ଏନେଇ ଭାବିବାକୁ ବାଧ୍ୟ ହୋଇଛନ୍ତି। ସଂସ୍ଥାର ମାରିଆ ଭାନ୍ କହିଛନ୍ତି ଯେ ସଂକ୍ରମଣର ଗୁରୁତର ସ୍ଥିତି ନେଇ ପ୍ରମାଣ ନାହିଁ। ଏହା ଉପରେ ବିସ୍ତୃତ ଅଧ୍ୟୟନ ଆବଶ୍ୟକତା ରହିଛି। ଏହାର ପ୍ରସାରକୁ ରୋକିବାକୁ ପ୍ରୟାସ କରିବାକୁ ହେବ। ସମସ୍ତଙ୍କୁ କଟକଣା ମାନିବାକୁ ହେବ ବୋଲି ସେ କହିଛନ୍ତି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଗୋଟେ ବଡ଼ ଅପଡେଟ୍ ରହିଛି, ନୂଆ ନିୟମ ଏଣିକି ହେବନି ବୋର୍ଡ ପରୀକ୍ଷା, 7 ବର୍ଷରୁ ଆରମ୍ଭ ହେବ ସ୍କୁଲ କ୍ୟାରିୟର। ନୂଆ ଶିକ୍ଷାନୀତିକୁ ନେଇ ମିଶ୍ରିତ ମତ। କେନ୍ଦ୍ର ସରକାର ଆଣିବାକୁ ଥିବା ନୂଆ ଶିକ୍ଷାନୀତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ଦିଗରେ କେତେ ସହାୟକ ହେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଥିବା ବେଳେ ଏହାର ଅନେକ ସଂସ୍କାରମୂଳକ ପଦକ୍ଷେପକୁ ସ୍ୱାଗତ ମଧ୍ୟ କରାଯାଇଛି। ତେବେ ଭିତ୍ତିଭୂମି ସୁଦୃଢ଼ କରାନଗଲେ ଏହି ନୀତିର ବାସ୍ତବ ରୂପାୟନ ଅସମ୍ଭବ ବୋଲି ମଧ୍ୟ ଶିକ୍ଷାବିତ୍ ଏବଂ ଅଭିଭାବକ ମତ ଦେଇଛନ୍ତି। ନୂଆ ଶିକ୍ଷାନୀତି ଅନୁସାରେ ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ସର୍ବନିମ୍ନ ବୟସ ସୀମା 7 ବର୍ଷକୁ ବଢ଼ିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 10ମ ଶ୍ରେଣୀ ବୋର୍ଡ ପରୀକ୍ଷା ରହିବନି। ସ୍ନାତକରେ 3 ବର୍ଷ ବଦଳରେ 4 ବର୍ଷର ପାଠ୍ୟକ୍ରମ ରହିବ। ଏଠୁ 7 ବର୍ଷରୁ ଆରମ୍ଭ ହେବ ପ୍ରଥମ ଶ୍ରେଣୀ ପାଠପଢ଼ା, ଅର୍ଥାତ୍ ପିଲାଙ୍କୁ 7 ବର୍ଷ ହେଲେ ହିଁ ସ୍କୁଲରେ ନାମଲେଖା ହୋଇପାରିବ। ରହିବନି 10ମ ଶ୍ରେଣୀ ବୋର୍ଡ ପରୀକ୍ଷା। ସେହିପରି ଯୁକ୍ତ 3 ବା ସ୍ନାତକରେ ରହିବ 4 ବର୍ଷର ପାଠ୍ୟକ୍ରମ। ନୂଆ ଜାତୀୟ ଶିକ୍ଷାନୀତିରେ ଆସିଛି ଏମିତି କିଛି ସଂସ୍କାର। 5+3+3+4 ଆଧାରରେ ପିଲାଙ୍କର ଶିକ୍ଷାର ମୂଳଦୁଆ ପଡ଼ିବ। ନର୍ସରୀରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଫଣ୍ଡାମେଣ୍ଟାଲ ଶିକ୍ଷା, ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରସ୍ତୁତି ଶିକ୍ଷା, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ମଧ୍ୟମ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ମାଧ୍ୟମିକ ଶିକ୍ଷା ଦିଆଯିବ। ସେହିପରି ଉଚ୍ଚଶିକ୍ଷାରେ ସ୍ନାତକ ହେବ 4 ବର୍ଷିଆ, ଅଧାରୁ ପାଠ ଛାଡ଼ିଲେ ପୁଣି ଥରେ ସେହିଠାରୁ ଆରମ୍ଭ କରିପାରିବେ ଛାତ୍ରଛାତ୍ରୀ। ନୂତନ ଶିକ୍ଷାନୀତିରେ ଏମିତି କିଛି ସଂସ୍କାରକୁ ଖୁବ୍ ଶୀଘ୍ର ସମସ୍ତ ଶିକ୍ଷାନୁଷ୍ଠାନ ଲାଗୁ କରିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଏହାକୁ ସ୍ୱାଗତ କରିଥିବା ବେଳେ କାର୍ଯ୍ୟକାରିତାକୁ ନେଇ ମନରେ ପ୍ରଶ୍ନ ବି ରହିଛି। ପ୍ରାୟ 34 ବର୍ଷ ପରେ ଜାତୀୟ ଶିକ୍ଷାନୀତିରେ ସଂସ୍କାର ଆଣିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଶିକ୍ଷାନୀତିରେ ଅଙ୍ଗନବାଡ଼ି ବା ପ୍ରି ସ୍କୁଲ ଶିକ୍ଷାକୁ ସାମିଲ କରାଯାଉନଥିବା ବେଳେ ଏବେ ଏହି ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ଏହି ନୂଆ ଶିକ୍ଷାନୀତି ଆଣିବା ପୂର୍ବରୁ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା ଏବଂ ବିଚାର ବିମର୍ଶ କରିଛନ୍ତି ସରକାର। କିନ୍ତୁ ଶିକ୍ଷାବିତଙ୍କ ମତରେ ନୂଆ ଶିକ୍ଷାନୀତିରେ ଅନେକ ତ୍ରୁଟି ରହିଛି। ଏହା ସହ କିଛି ନିୟମ ଲାଗୁ କରିବା ପୂର୍ବରୁ ଭିତ୍ତିଭୂମି ସୁଦୃଢ଼ କରନ୍ତୁ ସରକାର। ତ ବଡ଼ ଅପଡେଟ୍ଟିଏ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ତଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଖରା ଛୁଟିରେ ଭରଣା ହେବ ପଢ଼ା କ୍ଷତି। ଏପ୍ରିଲ 4ର୍ଥ ସପ୍ତାହରୁ ଆରମ୍ଭ ହେବ ପାଠପଢ଼ା।
ଭୁବନେଶ୍ୱର, କରୋନା ପ୍ରଭାବିତ ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବା ପାଇଁ ସ୍କୁଲ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଇଛି। ଆସନ୍ତା ମାସରୁ ପିଲାଙ୍କ ଶୈକ୍ଷିକ କ୍ଷତିକୁ ଭରଣା ପାଇଁ ବିଭାଗ ଏଲ୍ଆର୍ପି ଲର୍ଣ୍ଣିଂ ରିକଭରି ପ୍ଲାନ୍ରେ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ତୃତୀୟରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ପୂର୍ବ 2 ବର୍ଷର ପାଠ ଖରା ଛୁଟିରେ ପଢ଼ାଯିବ। ଓସେପାକୁ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି। ପୂର୍ବ 2 ବର୍ଷର ପାଠ୍ୟକ୍ରମରୁ 40 ଏବଂ 60 ଅନୁପାତରେ ଏକ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି। ଖରାଛୁଟି ଅର୍ଥାତ୍ ଏପ୍ରିଲ ଚତୁର୍ଥ ସପ୍ତାହରୁ ଏହି ପୁସ୍ତକ ଅନୁସାରେ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳିଛି। କରୋନା ପରଠାରୁ ଦୋଦୁଲ୍ୟମାନ ଶିକ୍ଷାବର୍ଷ ବିଗତ 2 ବର୍ଷ ହେଲା ଛାତ୍ରଛାତ୍ରୀ ପାରମ୍ପରିକ ଶିକ୍ଷା ଆହରଣ ପଦ୍ଧତିରୁ ବଞ୍ଚିତ ହୋଇଛନ୍ତି। କେଜିଠୁ ପିଜି ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ସମାନ ପରିସ୍ଥିତିକୁ ସାମ୍ନା କରିଛନ୍ତି। ବିଗତ 2 ବର୍ଷର କରୋନା କାଳରେ ବାଧାପ୍ରାପ୍ତ ହୋଇଥିବା ପିଲାଙ୍କ ପାଠପଢ଼ାକୁ ଭରଣା କରିବା ପାଇଁ ଏହି ଏଲ୍ଆର୍ପି ବ୍ୟବସ୍ଥା କରାଯାଇଛି। ତୃତୀୟରୁ ଦଶମ ଶ୍ରେଣୀ ଯାଏଁ ପିଲାଙ୍କ ପାଇଁ ବିଜ୍ଞାନ, ଗଣିତ ଏବଂ ଇଂଲିଶ ବିଷୟରେ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦିଆଯିବ। ଏଥିପାଇଁ 4ଟି ଗ୍ରୁପରେ ପିଲାଙ୍କୁ ବିଭକ୍ତ କରାଯିବ। ପ୍ରଥମ ଗ୍ରୁପରେ ତୃତୀୟରୁ ପଞ୍ଚମ ଶ୍ରେଣୀର ପିଲାଙ୍କୁ ରଖାଯାଇଥିବା ବେଳେ ଦ୍ୱିତୀୟ ଗ୍ରୁପରେ ଷଷ୍ଠରୁ ଅଷ୍ଟମ, ତୃତୀୟରେ ନବମ, ଦଶମ ଏବଂ ଚତୁର୍ଥ ଗ୍ରୁପରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପିଲାଙ୍କୁ ସ୍ଥାନିତ କରାଯାଇଛି। କେବଳ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ଏଥିରେ ଅଗ୍ରାଧିକାର ଦିଆଯିବ। ଛୋଟ ଛୋଟ ଗ୍ରୁପରେ ପିଲାମାନେ ପାଠ ପଢ଼ିବେ। ପ୍ରତି ଶ୍ରେଣୀରେ ସର୍ବାଧିକ 35ରୁ 40 ଜଣ ପିଲା ରହିବେ। ଅଫଲାଇନରେ ପିଲାଙ୍କ କ୍ଲାସ୍ ହେବ। ଏଥିପାଇଁ କରାଯାଇଥିବା ସ୍ୱତନ୍ତ୍ର ପାଠ୍ୟପୁସ୍ତିକା ପିଲାଙ୍କୁ ଯୋଗାଇ ଦିଆଯିବ। ସୀମିତ ସମୟରେ ପିଲାଙ୍କୁ ପୂର୍ବ 2 ବର୍ଷର ତତ୍ତ୍ୱ ଜ୍ଞାନ ଦେବା ଦିଗରେ ଶିକ୍ଷକମାନେ ଗୁରୁତ୍ୱ ଦେବେ। ପୂର୍ବ ଦୁଇଟି ଶ୍ରେଣୀର ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ଏଲ୍ଆର୍ପିରେ 40% ଏବଂ 60% ଯଥା ଷଷ୍ଠ ଶ୍ରେଣୀ ପଢ଼ୁଥିବା ପିଲାଙ୍କୁ ଚତୁର୍ଥର 40 ଏବଂ ପଞ୍ଚମର 60% ପାଠ୍ୟକ୍ରମକୁ ନେଇ ଏକ ବ୍ରିଜ୍ କୋର୍ସ ପ୍ରସ୍ତୁତ କରାଯାଇଛି। ସପ୍ତାହରେ ଗଣିତ, ଇଂଲିଶ ଏବଂ ବିଜ୍ଞାନ ବିଷୟରେ 4ଟି ଲେଖାଏଁ 12ଟି କ୍ଲାସ୍ ଅନୁଷ୍ଠିତ ହେବ। ପ୍ରତି କ୍ଲାସ୍ର ସମୟ ସୀମା 1 ଘଣ୍ଟା ରହିବ। ପ୍ରତି ବିଷୟ ଶେଷ ହେବା ପରେ ଇଣ୍ଟରନାଲ ଆସେସମେଣ୍ଟ କରାଯାଇ ପିଲାଙ୍କ ଦକ୍ଷତା ପରୀକ୍ଷା କରାଯିବ। ଏଥିସହିତ ପିଲାଙ୍କ ତ୍ରୁଟି ସଂଶୋଧନ ଦିଗରେ ମଧ୍ୟ ଶିକ୍ଷକମାନେ ଗୁରୁତ୍ୱ ଦେବେ। ଏ ସମ୍ପର୍କିତ ସମସ୍ତ ତଥ୍ୟ ବିଭାଗ ନିକଟରେ ନିୟମିତ ଦାଖଲ କରାଯିବ। ଶିକ୍ଷା ବିଶେଷଜ୍ଞମାନଙ୍କ ଦ୍ୱାରା ଏହି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହା ପିଲାଙ୍କ ବ୍ରିଜ୍ କୋର୍ସ ଭାବେ ବିବେଚିତ ହେବାକୁ ଥିବାବେଳେ ଏଥିପାଇଁ ଏଜେନ୍ସି ଦ୍ୱାରା ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ପ୍ରତି ଜିଲ୍ଲାରୁ ଇଂଲିଶ, ଗଣିତ ଏବଂ ବିଜ୍ଞାନ 3 ବିଷୟ ପାଇଁ 50 ଲେଖାଏଁ 150 ଜଣ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ସେହିପରି +2ରେ 6ଟି ପ୍ରମୁଖ ବିଷୟ ପାଇଁ 25 ଜଣ ଲେଖାଏଁ ଅଧ୍ୟାପକ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେବେ। ଏହି ଶିକ୍ଷକମାନେ ଜିଲ୍ଲାର ଅନ୍ୟ ଶିକ୍ଷକମାନଙ୍କୁ ମାର୍ଗଦର୍ଶନ ଦେବେ। ବାବଦରେ ସମସ୍ତ ଖର୍ଚ୍ଚ ସମଗ୍ର ଶିକ୍ଷା ପାଣ୍ଠିରୁ ଖର୍ଚ୍ଚ କରାଯିବ। ତୃତୀୟରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସମୁଦାୟ 41,21,398 ଜଣ ଛାତ୍ରଛାତ୍ରୀ ଥିବାବେଳେ ସମସ୍ତ ପିଲାଙ୍କ ପାଇଁ ସମୁଦାୟ 70 କୋଟି 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ନେଇ ବିଭାଗ ପ୍ରାଥମିକ ଆକଳନ କରିଛି। ବିଭାଗ ପକ୍ଷରୁ ଏଥିପାଇଁ ମଧ୍ୟ ସମୟସୀମା ନିର୍ଦ୍ଧାରଣ କରାଯାଇଛି। ମାର୍ଚ୍ଚ ଚତୁର୍ଥ ସପ୍ତାହ ସୁଦ୍ଧା ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଏ ବର୍ଷ ପିଲାଙ୍କୁ ଖରାଛୁଟି ଖୁବ୍ କମ୍ ଦିନ ପାଇଁ ଦିଆଯିବ। ଏପ୍ରିଲ ତୃତୀୟ ସପ୍ତାହ ସୁଦ୍ଧା ଏଜେନ୍ସି ଚୟନ କରାଯାଇ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବାକୁ ଥିବାବେଳେ ଏପ୍ରିଲ ତୃତୀୟରୁ ଚତୁର୍ଥ ସପ୍ତାହ ସୁଦ୍ଧା ଏଲ୍ଆର୍ପି ଯୋଜନାରେ ପାଠପଢ଼ା ଆରମ୍ଭ ପାଇଁ ବିଭାଗ ସମୟ ନିର୍ଦ୍ଧାରଣ କରିଛି। ତେବେ ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ଏଲ୍ଆର୍ପି ଓ ଦକ୍ଷତା ପରୀକ୍ଷା ସାରି ପିଲାଙ୍କର ବର୍ତ୍ତମାନ ଶ୍ରେଣୀର ପାଠପଢ଼ା ଆରମ୍ଭ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ତେବେ ଏଲ୍ଆର୍ପିରେ ପିଲାଙ୍କ ପାଠପଢ଼ା ନେଇ ପ୍ରକ୍ରିୟା ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଆରମ୍ଭ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ତ ନିଶ୍ଚିତ ଭାବରେ ଏଇ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।